ଛୋଟ ପିଲାଙ୍କ ଜୀବନ ସହ ଖେଳ ଠକୁଛନ୍ତି ଅଙ୍ଗନବାଡି ଦିଦି। ବାରମ୍ବାର ଦସ୍ତାବିଜରେ ବଦଳା ଯାଇଛି ଜନ୍ମ ତାରିଖ। ଏ ହେଉଛି ପାଟକୁରା ଥାନା ଅନ୍ତର୍ଗତ ଆୟତପୁର ବିଲ ବଳରାମପୁର ଖ ଅଙ୍ଗନବାଡ଼ି କେନ୍ଦ୍ରରେ ହୋଇଥିବା ଦୁର୍ନୀତିର ପେଡ଼ି। ଅଙ୍ଗନବାଡି ଦିଦିଙ୍କ ପୁରୁଣା କୁକୁଡ଼ା ଫାର୍ମରେ ଚାଲୁଛି ଅଙ୍ଗନବାଡ଼ି କେନ୍ଦ୍ର। ଅସ୍ୱାସ୍ଥ୍ୟକର ପରିବେଶରେ ପିଲା ପଢୁଛନ୍ତି ପାଠ ଏବଂ ଏଇଠି ହିଁ ଖାଉଛନ୍ତି ଖାଦ୍ୟ। ଏଠି ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ କେନ୍ଦ୍ର ଚାଲୁଥିବାରୁ ପିଲା ପାଠ ପଢ଼ିବାକୁ ଆସିବାକୁ ରାଜି ହେଉନାହାନ୍ତି। ଏନେଇ ବିଲ ବଳରାମପୁର ଖ ଅଙ୍ଗନବାଡ଼ି କର୍ମୀ ପ୍ରଣତି ସାହୁଙ୍କ ନାଁରେ ଏଭଳି ଅଭିଯୋଗ ଆସିବା ସହ ଏଠାରେ ଅନେକ ଚଞ୍ଚକତା ହେଉଥିବା ଦେଖିବାକୁ ମିଳୁଛି। ଖାଲି ଏତିକି ନୁହେଁ, ଛୋଟ ପିଲାଙ୍କ ନାମ ଲେଖାରେ ଦୁର୍ନୀତି ହୋଇଥିବା ଜଣାପଡ଼ିଛି, ଯାହାର ପ୍ରମାଣ ଆରଟିଆଇରେ ରହିଛି। ଅଙ୍ଗନବାଡ଼ି କେନ୍ଦ୍ରରେ ପଢୁଥିବା ଚକ୍ରଧର ରାଉତଙ୍କ ପୁଅ ସଂଗ୍ରାମ ରାଉତର ଜନ୍ମ ତାରିଖ ଦେଖିଲେ ଆଶ୍ଚର୍ଯ୍ୟ ଲାଗିବ, କାରଣ ପିଲା ଗୋଟିଏ ହେଲେ ଜନ୍ମ ତାରିଖ ପାଞ୍ଚଟି। ଏଠି ପ୍ରଶ୍ନ ଉଠୁଛି, ପିଲା ଯଦି ଜଣେ ତେବେ ତାର ଜନ୍ମ ତାରିଖ କିଭଳି ପାଞ୍ଚଟା ରହିଛି? ଏଭଳି ଅନେକ ଭ୍ରମାତ୍ମକ ତଥ୍ୟ ଦେଇ ପିଲାମାନଙ୍କ ନାମକୁ ବାରମ୍ବାର ପଞ୍ଜୀକରଣ କରାଇ ତାଙ୍କ ନାଁରେ ଆସୁଥିବା ଅଣ୍ଡା ଛତୁଆକୁ ହରିଲୁଟ୍ କରାଯାଉଥିବା ଅନୁମାନ କରାଯାଉଛି। ଅଣ୍ଡା ଛତୁଆ ଭାଉଚରରେ ମଧ୍ୟ ରସିଦ ନମ୍ବର ପଡ଼ିନଥିବା ଆରଟିଆଇ ତଥ୍ୟ କହୁଛି। କିନ୍ତୁ ଅଙ୍ଗନବାଡ଼ି କର୍ମୀ ପ୍ରଣତି ବେହେରାଙ୍କୁ ଏନେଇ ପଚାରିବାରୁ ସେ ନିଜ ତ୍ରୁଟିକୁ ଖଣ୍ଡନ କରିଛନ୍ତି।
ଦେଖନ୍ତୁ, ବିଲ ବଳରାମପୁର ଖ ଅଙ୍ଗନବାଡ଼ି କେନ୍ଦ୍ରରେ କୋରୋନା ସମୟରେ ବ୍ୟାପକ ଦୁର୍ନୀତି ହେଉଥିବାରୁ ମୋତେ ସେଠିକାର କିଛି ଲୋକ ଫୋନ୍ କରି କହିଥିଲେ ଏବଂ ମୁଁ ସେ କେନ୍ଦ୍ରର ସୂଚନା ମଗାଇଥିଲି। ସୂଚନା ଆସିଲା ପରେ ମୁଁ ଜାଣିଲି, ଦିଦି ବହୁତ ଚଞ୍ଚକତା କରିକି ଗୋଟିଏ ଗୋଟିଏ ପିଲାଙ୍କ ନାମକୁ 3 ବର୍ଷ ଧରିକି ପଞ୍ଜୀକରଣ କରୁଛନ୍ତି, କେବଳ ବର୍ଷ ପରିବର୍ତ୍ତନ କରିକି। ଯେମିତି ଗୋଟିଏ ପିଲାର ନାମ 2002 11 2015ରେ ଜନ୍ମ ହୋଇଥିଲା, ପୁଣି ସେଇ ପିଲା 2/11/2016ରେ ଜନ୍ମ ହେଲା ଏବଂ ସେଇ ପିଲା 2/11/2018ରେ ଜନ୍ମ ହେଇଗଲା। ଏହିପରି ବ୍ୟାପକ ଜନ୍ମ ତାରିଖକୁ ପରିବର୍ତ୍ତନ କରିକି ଦିଦି ହରିଲୁଟ କରିବାର ଗୋଟେ ନୂଆ ତରିକା ପାଇଛନ୍ତି। ଏବଂ ଦୁଇ ଦୁଇଟି ପିଲା, ଲଗ୍ନା ସ୍ୱରୂପା ଷଡ଼ଙ୍ଗୀ, ତାଙ୍କ ବାପା ନାଁ ହେଉଛି ଭରତଚନ୍ଦ୍ର ଷଡ଼ଙ୍ଗୀ, ତାଙ୍କ ଯେଉଁ ଲଗ୍ନା ସ୍ୱରୂପା ଷଡ଼ଙ୍ଗୀଙ୍କର ଜନ୍ମ ପଞ୍ଜୀକରଣ ଭୁଲ କରିକି ସେ ହରିଲୁଟ କରୁଛନ୍ତି। ଆଉ ଜଣେ ହେଉଛନ୍ତି ସଂଗ୍ରାମ ରାଉତ, ତାଙ୍କ ବାପା ନାଁ ହେଉଛି ଚକ୍ରଧର ରାଉତ, ତ ତାଙ୍କର ବି ଜନ୍ମ ପଞ୍ଜୀକରଣ ଭୁଲ କରିଛନ୍ତି। 3 ବର୍ଷ ଜନ୍ମ ପଞ୍ଜୀକରଣ ଯଦି ଦିଦି ଚାହୁଁଛନ୍ତି, 15 ବର୍ଷ ଧରିକି ଦିଦି ଅଣ୍ଡା ଛତୁଆ ଖାଇବାର ପ୍ରୋଗ୍ରାମ କରିଦେଇ ଯାଇଛନ୍ତି। ଆଉ ଗୋଟେ ସବୁଠାରୁ ବଡ଼ କଥା ହେଲା, ସେ ଯେଉଁ ମୋତେ 2020 ମସିହାରେ ଯେଉଁ ଛତୁଆ ବିଲ୍ ଦେଇଥିଲେ, ସେ ବିଲ୍ ସମ୍ପୂର୍ଣ୍ଣ ରୂପେ ଜାଲିଆତି। 86 ନମ୍ବର ବିଲ୍ରେ ଗୋଟାଏ ବର୍ଷର ପୁରା ଟୋଟାଲି ଦେଇଛନ୍ତି, ଯେଉଁଟାକି ପେନସିଲରେ ଲେଖା ହେଇଛି, ଆଉ ସେ ଛତୁଆ ବିଲ୍ର ଜାଲ ଭାଉଚର ବନା ହେଇଛି। ଆଉ ଦ୍ୱିତୀୟ କଥା ହେଲା, 2021ର ଯେଉଁ ବିଲ୍ ଦେଇଛନ୍ତି, ସେ ବିଲ୍ 27ରେ ଦେଇଛନ୍ତି, ମାନେ 27 ସିରିଏଲ୍ ନମ୍ବର, ଯାହା ସିଏ ବି ମଧ୍ୟ ଜାଲିଆତି।
ମୋତେ ଗୋଟେ ଲୋକ ବାରମ୍ବାର ସେମିତି ଆରଟିଆଇ ରିପୋର୍ଟ ପାଞ୍ଚ ଥର, ଥର ନୁହଁ, ପାଞ୍ଚ ଥର ମୋତେ ମାଗି ଚାଲିଲେ।
କିଏ ସେ ଲୋକ?
ସେ ତ୍ରିଲୋଚନ ବେହେରା, ଓଲ୍ଡି ଛତା ତାଙ୍କ ଘର। ନାଇଁ ସାର୍, ମୁଁ ତଥ୍ୟ ଠିକ ଦେଇଛି। ଯଦି ବାଇଚାନ୍ସ ସେ ମୋତେ ହାତ ଲେଖା, ଯେହେତୁ ସେ ବିପିଏଲ୍ କାର୍ଡ଼ ଦେଲେ, କହିଲେ ପଇସା ମୁଁ ଦେଇପାରିବି ନାହିଁ, ବିପିଏଲ୍ କାର୍ଡ଼ ଗୁନ୍ଥି ଦେଇଛନ୍ତି। ମୁଁ ହାତ ଲେଖା, 5 ବର୍ଷର ହାତ ଲେଖା ଏପର୍ଯ୍ୟନ୍ତ ମୁଁ ଜାଣିପାରୁନି ମୁଁ କେମିତି ଲେଖିଛି କି ମୁଁ ଜାଣିପାରୁନି। ବାରମ୍ବାର ସେ ମାଗିବା ସତ୍ତ୍ୱେ, ପାଞ୍ଚ ଥର ବାରମ୍ବାର ମାଗିବା ସତ୍ତ୍ୱେ, ନା, ମୁଁ ଲେଖିଛି, ଠିକ ଲେଖିଛି। ସେ କହୁଛନ୍ତି ଯଦି ଭୁଲ, ମୁଁ କହୁଛି ସେ ତଥ୍ୟଟା ମୋତେ ଦିଅନ୍ତୁ, ମୁଁ ଭୁଲ ଲେଖିଛି କି ଠିକ ଲେଖିଛି ମୁଁ ଦେଖିଲେ ମୁଁ ଜାଣିପାରିବି। ମୁଁ ସେ କଥା କେମିତି କହିପାରିବି? ମୁଁ ତ ଫର୍ଜରୀ କରିନି।
ତେବେ ଏଠି ପ୍ରମାଣିତ ଯେ ଚଞ୍ଚକତା କରିଛନ୍ତି କର୍ମୀ ପ୍ରଣତି ସାହୁ। ବାରମ୍ବାର ଜନ୍ମ ତାରିଖ କିଭଳି ଓ କାହିଁକି ବଦଳାଉଥିଲେ ଅଙ୍ଗନବାଡ଼ି କର୍ମୀ, ଏହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏନେଇ ସିଡିପିଓଙ୍କୁ ପଚାରିବାରୁ ସେ ଅଙ୍ଗନବାଡ଼ି କର୍ମୀଙ୍କ ସପକ୍ଷବାଦୀ ହୋଇ ପ୍ରତିକ୍ରିୟା ଦେଇଥିବା ବେଳେ ସୂଚନା ଅଧିକାର କର୍ମୀ ତ୍ରିଲୋଚନ ବେହେରାଙ୍କୁ ସିଧାସଳଖ ଆକ୍ଷେପ କରିଛନ୍ତି। ସୂଚନା ଅଧିକାର ଆଇନ ଦ୍ୱାରା ସମସ୍ତେ ତଥ୍ୟ ମଗାଇ ପାରିବାର ଆଇନ ଥିଲେ ମଧ୍ୟ ସିଡିପିଓ ପ୍ରୀତିଲତା ପାଢ଼ୀଙ୍କ ଏଭଳି ଅବାନ୍ତର ଯୁକ୍ତି ଓ ତର୍କ କେତେ ଗ୍ରହଣୀୟ, ତାହା ବିଚାର କରିବା ସମୟ ସାପେକ୍ଷ। ଏ ସମ୍ପର୍କରେ ମାର୍ଶାଘାଇ ବିଡିଓ କିନ୍ତୁ ଆଗାମୀ ଦିନରେ ତଦନ୍ତ କରାଯିବ ବୋଲି କହିଛନ୍ତି।
ଆପଣ ନିଜେ ଏଜ୍ ଏ ପର୍ସନାଲ ପର୍ସନ ଆପଣ ରିଏଲାଇଜ୍ କରନ୍ତୁ ତା ସିଚୁଏସନ୍। ମୁଁ ନୂଆ ଆମେ ଆରଟିଆଇ ନେଉଛୁ, ଆରଟିଆଇ ଗଦା ଗଦା ମାଗୁଛୁ। ପର୍ଟିକୁଲାର ଲୋକ, ମୋର କହିବା କଥା, ବାରମ୍ବାର ସେଇ ଇନଫର୍ମେସନ୍ ମାଗିବାଟା। ତ୍ରିଲୋଚନ ବେହେରା। ମୁଁ ଜାଣିନି ନା ସେ କାହିଁ ସାମ୍ବାଦିକ ହେବେ? ମୁଁ କେମିତି ଜାଣିବି ସେ ସାମ୍ବାଦିକ କି? ସିଏ ତ୍ରିଲୋଚନ ବେହେରା ହିସାବରେ ସେ ମାଗି ଚାଲିଛନ୍ତି ବାରମ୍ବାର ବାରମ୍ବାର। ଯଦି ମୋର କହିବା କଥା, ଆମେ ମାନେ ଜାଣିବାକୁ ଚାହୁଁଛୁ, ଆମେ ଗୋଟେ ଅଙ୍ଗନବାଡ଼ି ସେଣ୍ଟର ସଜାଡ଼ିବା ଦୃଷ୍ଟିରୁ ପ୍ରଥମେ ତ ତାର ଇନଫ୍ରାଷ୍ଟ୍ରକ୍ଚରକୁ ଆମେ ଦେଖିବା। ଗାଁ ଲୋକ ସହଯୋଗ ନ କଲେ, ବିଡ଼ିଓଙ୍କର ଘରଟା ତିଆରି ହେଇଛି, ଘର ଯଦି ତିଆରି ନ ସରିବ କି ନ ଦେବେ, ସେ କ'ଣ ଜବରଦସ୍ତ ନେଇକି ସେଠି କରିବେ କି? ମୋର କହିବା କଥା, ପଏଣ୍ଟ ଟୁ ପଏଣ୍ଟ ଆମେ ଦେଖନ୍ତୁ, ସବୁବେଳେ ଗୋଷ୍ଠୀ ସହଯୋଗ ନିହାତି ଦରକାର।
ସେଟା ମୁଁ ସିଡିପିଓଙ୍କ ସାଙ୍ଗରେ କଥା ହେଇକି ଆମେ ଯାହା ଆଜ୍ ପର ରୁଲ୍ସ ସେଟା କରିବୁ। ଯଦି କିଛି ଦୁର୍ନୀତି ହେଇଥାଏ କିମ୍ବା କ'ଣ ବି ବାହାରେ, ଆଜ୍ ପର ରୁଲ୍ ସେଟା ଡେଫିନେଟଲି ତାଙ୍କୁ ଆକ୍ସନ୍ କରାଯିବ।
ପିଲାଙ୍କ ଭବିଷ୍ୟତ ସହ ଖେଳ ଖେଳି ହରିଲୁଟ୍ରେ ଲିପ୍ତ କି ଅଙ୍ଗନବାଡି କର୍ମୀ? ଏହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ଆଗାମୀ ଦିନରେ ଅଙ୍ଗନବାଡି ଦିଦି ପ୍ରଣତିଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାହା ସମୟ ହିଁ କହିବ। ପାଟକୁରାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odia.